ଜୀବନର ଦୋ ଛକିରେ ସ୍ଵାମୀ ପରିତ୍ୟକ୍ତା ଦେବକୀ। ଜାତିବାଦ କାରଣରୁ ଏବେ ବାସନ୍ଦ ପରିବାରର ପରିସ୍ଥିତି ଆହୁରି ଜଟିଳ। ଯଦି ଏହାର ସମାଧାନର ବାଟ ନ ଫିଟେ, ହୁଏତ ଏହି ପରିବାର ଦିନେ ବିଷ ଖାଇ ଆତ୍ମହତ୍ୟା ବି କରିପାରେ। ସୂଚନା ମୁତାବକ, ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଥାନା ଅନ୍ତର୍ଗତ ନାଉକିଆରୀ ଗ୍ରାମର ରାଜକିଶୋର ପୃଷ୍ଟିଙ୍କ ନାବାଳିକା ଝିଅ ଦେବକୀ ପୃଷ୍ଟି, ଯାହାଙ୍କ ବୟସ 16 ବର୍ଷ। କିନ୍ତୁ ସେ ବିବାହିତା, ଏବେ 6 ମାସର ଅନ୍ତଃସତ୍ତ୍ୱା। ଏପରି ଅବସ୍ଥାରେ ସ୍ୱାମୀ ଆଦିତ୍ୟ ନାୟକ 18 ବର୍ଷ, ପିତା ମୃତ ପବିତ୍ର ନାୟକ, ଗ୍ରାମ କଣିହାଁ, ଥାନା କଣିହାଁ, ଜିଲ୍ଲା ଅନୁଗୁଳ, ଜିଲ୍ଲା କଣିହାଁ ଗ୍ରାମର ଆଦିତ୍ୟ ନାୟକଙ୍କୁ ବିବାହ କରିଥିଲେ। କିନ୍ତୁ ସେ ନିଜ ମାତା କୁମ ନାୟକଙ୍କର ପ୍ରରୋଚନାରେ ପଡ଼ି ଶ୍ରୀ ଦେବକୀଙ୍କୁ ଆଶ୍ରୟ ଦେବେ ନାହିଁ ବୋଲି ମନା କରିଦେଇଥିଲେ। କେବଳ ସେତିକି ନୁହେଁ, ମରଣାନ୍ତକ ଆକ୍ରମଣ କରି ଘରୁ ବାହାର କରିଦେଇଥିଲେ। ଗୁରୁତର ଅବସ୍ଥାରେ ଦେବକୀଙ୍କର ବାପା କଣିହାଁ ହସ୍ପିଟାଲରୁ ଝିଅକୁ ଉଦ୍ଧାର କରି ନିଜ ଘରକୁ ଆଣିଥିଲେ। ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେବ ଝିଅ ଦେବକୀ ନିଜ ବାପ ଘରେ ଥିବାବେଳେ ଶାଶୁ ଅବା ସ୍ୱାମୀ କେହି ଥରେ ଆସି ଦେଖି ଆସିନଥିଲେ କି ନେବା ପାଇଁ ଆଗ୍ରହ ଦେଖାଇ ନଥିଲେ। ପଚାରିଲେ ସିଧା ସିଧା ଦେବକୀକୁ ଗ୍ରହଣ କରିବେ ନାହିଁ ବୋଲି ମନା କରିବା ସହିତ ଗାଳିଗୁଲଜ କରିଥିଲେ ଓ ଜୀବନରେ ମାରିଦେବାର ଧମକ ବି ଦେଇଥିଲେ, ଯାହାକି ସ୍ୱାମୀ ପରିତ୍ୟକ୍ତା ଦେବକୀ ପୃଷ୍ଟି କୋହଭରା କଣ୍ଠରେ ପ୍ରକାଶ କରିଥିଲେ। ଏବେ ଦେବକୀ ପୃଷ୍ଟିଙ୍କ ଜୀବନରେ ଦୋ ଛକିରେ। ସ୍ୱାମୀ ପରିତ୍ୟକ୍ତା ଦେବକୀ ଗର୍ଭରେ ବଢୁଛି ଆଦିତ୍ୟ ଔରସରୁ 7 ମାସର ସନ୍ତାନ। ଏପଟେ ବାପଘରେ ଝିଅ ଅନ୍ୟ ଜାତିରେ ବିବାହ କରିବା ହେତୁ ସାମାଜିକ ସ୍ତରରେ ବାସନ୍ଦ, କୌଣସି ପ୍ରକାରର ସହାୟତା ମିଳୁନଥିବା ବେଳେ ଗରିବ ଅସହାୟ ପିତା ଝିଅର ଏପରି ଅବସ୍ଥାରେ ଅତ୍ୟନ୍ତ ବିଚଳିତ ହୋଇପଡ଼ିବା ସ୍ୱାଭାବିକ। ଅସହାୟ ଝିଅ ଦେବକୀ ଫୋନ୍ ମାଧ୍ୟମରେ ଜନମଙ୍ଗଳ ରାସୋଳ ସଂଗଠନକୁ ତାଙ୍କର ଅସହାୟତା ସମ୍ପର୍କରେ ଜଣାଇବା ସହିତ ଆଇନର ଆଶ୍ରୟ ନେବା ପାଇଁ ସହଯୋଗ ଲୋଡ଼ିଥିଲେ। ତୁରନ୍ତ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ ଏବଂ ସାମ୍ବାଦିକ ସୁଶାନ୍ତ ପାଳ ସଂଗଠନର ସହାୟତା ନିମନ୍ତେ ଲିଖିତ ଅନୁରୋଧ ପତ୍ର ସଂଗ୍ରହ ପ୍ରାପ୍ତ କରିଥିଲେ। ରାସୋଳ ପୋଲିସ ଷ୍ଟେସନକୁ ସଂଗଠନର ସେବକ ସୁଦାମ ସେଠୀ ଭାଇଙ୍କ ସହାୟତାରେ ଦେବକୀ ପୃଷ୍ଟିକୁ ଥାନାକୁ ଅଣାଯିବା ସହିତ ପ୍ରତିଷ୍ଠାତା ବିଭୁପ୍ରସାଦ ଶତପଥୀ, ସଭାନେତ୍ରୀ ନିରୁପମା ମିଶ୍ର ଏବଂ ସହ ସଂଯୋଜକ ଚନ୍ଦନ ସାହୁ ସମେତ ସାମ୍ବାଦିକ ସୁଶାନ୍ତ ପାଲ ଉପସ୍ଥିତ ରହି ଦେବକୀ ପୃଷ୍ଟିର ସହାୟତା ନିମନ୍ତେ ଥାନା ଅଧିକାରୀ ବିଜୟ ହାଇବ୍ରୁଙ୍କ ସହ ପ୍ରାୟ 2 ଘଣ୍ଟା ଧରି ଆଲୋଚନା କରିଯିବା ପରେ ସଂଗଠନ ସଭାନେତ୍ରୀ ନିରୁପମା ମିଶ୍ରଙ୍କ ଦ୍ୱାରା ଦେବକୀ ପୃଷ୍ଟିର ଆଧାରପତ୍ର ଓ ସହାୟତା ନିମନ୍ତେ ସଂଗଠନକୁ ଦେଇଥିବା ଲିଖିତ ଅନୁରୋଧ ପତ୍ରକୁ ସଂଲଗ୍ନ କରି ପୃଥକ ପୃଥକ ଭାବେ ଦୁଇଟି ଏଫଆଇଆର୍ ପ୍ରଦାନ କରାଯାଇଛି। ପ୍ରକାଶ ଥାଉ କି, ଝିଅ ଦେବକୀ ଏବଂ ତାର ସ୍ୱାମୀ ଆଦିତ୍ୟ ଉଭୟଙ୍କ ବୟସ ଆଇନତଃ ବିବାହଯୋଗ୍ୟ ହୋଇନଥିବା ବେଳେ ଏହି ଘଟଣାଟି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏଥିପ୍ରତି ସାମାଜିକ ପ୍ରଶାସନ ସ୍ତରରେ ତୁରନ୍ତ ପଦକ୍ଷେପ ନିଆନଗଲେ ଝିଅ ଦେବକୀ ଆଉ ଗର୍ଭସ୍ଥ ଶିଶୁର ଭବିଷ୍ୟତ ଅନ୍ଧକାରରେ ହଜିଯିବ, ଏଥିରେ ସନ୍ଦେହ ନାହିଁ। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଆମ ଘର ମୋ ନାଁ ହେଉଛି ରାଜେଶ୍ୱର ପତି, ନାଉକେରା ଆମ ଘର, ରାସୋଳ ହେଉଛି ପଞ୍ଚାୟତ। ମୋ ଝିଅ ଅଲଗାଟା ଗଲାବେଳେ ଆପଣମାନେ କେହି ଆମ ସାହି ଭାଇରେ କେହି ଯୋଗଦାନ ଦେଲେନି। ବର୍ତ୍ତମାନ ମୋ ଝିଅ ଅଲଗା ଦେବେ, ତା ସ୍ୱାମୀ କହୁଛି ମୁଁ ନେବିନି। ବର୍ତ୍ତମାନ ଆଜ୍ଞା ମୁଁ କ'ଣ କରିବି ଏଇନି?
ଆପଣ କାହାକୁ ସହାୟତା ମାଗିଥିଲେ?
ଜନମଙ୍ଗଳ କେନ୍ଦ୍ରକୁ।
ଜନମଙ୍ଗଳ ରାସୋଳ କେନ୍ଦ୍ରକୁ ସହାୟତା ମାଗିଥିଲେ। ଆପଣଙ୍କ ସ୍ତ୍ରୀ କେବେ ଏକ୍ସପାୟାର୍ଡ କଲେ?
ଆଜ୍ଞା, କେତେ ତାରିଖ ଅଛି? 10 ତାରିଖରେ। ଆଜି ହେଲା 9ଟା, ଆଜି ହେଲା ତାର 9 ଆଜ୍ଞା, 10।
ଆଜି 10।
10।
ହଁ, ତାଙ୍କୁ କେହି ତାଙ୍କ ସବୁ କେହି ଉଠେଇ ନଥିଲେ?
ନାଇଁ ଆଜ୍ଞା।
ପୁଣି କିଏ ଆସି
ଜନମଙ୍ଗଳ କେନ୍ଦ୍ର ସେବା।
ତାଙ୍କ ଭାଇମାନେ ଆସିଥିଲେ?
ଦିବାକର ନାୟକ ସରପଞ୍ଚକୁ ଡକେଇଥିଲି। ସିଏ ଆସିକି ଜନମଙ୍ଗଳ କେନ୍ଦ୍ରକୁ ଡକେଇଲେ। ଜନମଙ୍ଗଳ କେନ୍ଦ୍ର ଆସିକି ସବୁ ସଂସ୍କାର କଲା, ଆଉ କ'ଣ।
ଆଚ୍ଛା, ଏବେ ଆପଣଙ୍କ ଝିଅର ଅବସ୍ଥା କ'ଣ? ଝିଅ କଥା କ'ଣ କହୁଥିଲେ?
ଝିଅର ବର୍ତ୍ତମାନ କହୁଛି, ବର୍ତ୍ତମାନ ତାର 7 ମାସ ଗର୍ଭ। ବର୍ତ୍ତମାନ ସେ ଜଇଁ କହୁଛି ମୁଁ ନେବିନି। ବର୍ତ୍ତମାନ ଆଜ୍ଞା ମୁଁ କ'ଣ କରିବି ଏଇନୁ?
ଆପଣ କ'ଣ ଚାହୁଁଛନ୍ତି?
ଏଇଟା ଆଜ୍ଞା କେସ୍ ଦେବେ ବୋଲି।
କେସ୍ ଦେବେ?
ଆଜ୍ଞା।
ତେବେ ଆପଣ ଥାନାକୁ ଯାଇଛନ୍ତି?
ନାଇଁ, ଯାଇନି ଆଜ୍ଞା।
ଥାନାକୁ ଆପଣ ଆମଠୁ କ'ଣ ସହାୟତା ଚାହୁଁଛନ୍ତି? ଜନମଙ୍ଗଳ ରାସୋଳ ତରଫରୁ କ'ଣ?
ଆପଣମାନେ ତମ ବଳ ମୁଁ ଚାହେଁ। ଆପଣଙ୍କ ବଳ।
ଆପଣଙ୍କ ଆମ ବଳ ମାନେ ଆମ ସହାୟତାରେ ଆପଣ ଆଶ୍ରୟ, ଆଇନ ଆଶ୍ରୟ ନେବେ। ଠିକ୍। ହଁ, ତୁମ ପରିଚୟ ଦେଲ।
ବାପା ନାଁ ରାଜକିଶୋର ପୃଷ୍ଟି। ମା ନାଁ ଲକ୍ଷ୍ମୀ ପୃଷ୍ଟି।
ଗାଁ?
ନାଉକିଆରୀ।
ଥାନା?
ରାସୋଳ।
ପଞ୍ଚାୟତ?
ପଞ୍ଚାୟତ ରାସୋଳ।
ତୁମ ବୟସ କେତେ?
16 ବର୍ଷ।
ଆଚ୍ଛା, ତମେ ଅବିକା ବିବାହିତ ନା ଅବିବାହିତ? ବିବାହିତ। ତୁମ ସ୍ୱାମୀ?
ଆଦିତ୍ୟ ନାୟକ।
ତାଙ୍କ ଘର କୋଉଠି?
କଣିଆ।
ତମେ ଏଠି କାହିଁକି ଅଛ, ସେଠି କାହିଁକି ଯାଇନ?
ଯାଇନି, ମାକୁ ମାନେ ଏମିତି ଦେହ ଖରାପ ହେଲା ଯେ ଆସିଲି ମେଡ଼ିକାଲ ଜଗିବା ପାଇଁ। ଜଗିବା ପାଇଁ ଆସିଲି ଯେହେତୁ ସେ ମୋତେ ବି ଛାଡ଼ି ନେଲେ। ସେଇଦିନ ଆଡ଼ମିସନ୍ ହେଇପାରିଲାନି ଯେ ଛାଡ଼ି ନେଲେ। ଛାଡ଼ି ନେଲା ବି ସେ କହିଲା, ବାଡ଼ା ପିଟା କନା ତଡ଼ିଲା, କହିଲା ଅଳ୍ପ ତମ ଘରୁ ବାହାର, ମୁଁ ତୋତେ ଆଉ ରଖିବିନି ଘରେ। ମୋତେ ବାଡ଼ା ହେଇଦିନ ବାଡ଼ା ପିଟା କନା ଛାଡ଼ିଲା। ଆଡ଼ୁ ଆଉ ଥରେ ବି ଆମ ଘର ଲୋକ ଛାଡ଼ି ନେଲେ। ଛାଡ଼ି ନେଲାଠୁ ମୋତେ ବାଡ଼େଇଲା, ପେଟକୁ ମାରିଲା ଯେ ମୁଁ ସେଇଠୁ କିଛି ଜାଣିନି। ମୋତେ ନେଇକିନି ମେଡ଼ିକାଲରେ ଆଡ଼ମିସନ୍ କରିଦେଲେ। ରାତି 1 ବେଳକୁ ମୋର ଚେତା ଫେରିଲା। ଚେତା ଫେରିଲା ପରେ ମୋତେ ମୁଁ ଦେଖିଲି ଯେ ମୋ ପାଖରେ କେହି ନାହାନ୍ତି, ମୁଁ ମେଡ଼ିକାଲରେ ଏକୁଟିଆ ଅଛି। ତାଙ୍କ ଘର ଲୋକ କେତେବେଳେ ବି ଆମ ଘର ଲୋକକୁ ଫୋନ୍ କରିଛନ୍ତି, ସେମାନେ ଆସିକି ମୋତେ ତାଙ୍କ ଘରକୁ ବି ନେଲେ ସେଦିନ ରାତିରେ ମେଡ଼ିକାଲରୁ। ସେଇଠୁ କହିଲା ଆମେ।